ବତ୍ସ, ଈଶ୍ୱରଙ୍କ ଆଶୀର୍ବାଦରୁ ଖୁବ୍ ଶୀଘ୍ର ତମେ ମା ହେଇଯାଅ।
କଣ କହିଲେ ବାବା? ମୋ ଝିଅ ଏଯାଏଁ ବାହା ହେଇନି ବାବା। ବାବା, ଆପଣ ଏ କି ଆଶୀର୍ବାଦ କରୁଛନ୍ତି? ମୋ ଝିଅ ପରା ଏଯାଏଁ ବାହା ହେଇନି।
ବତ୍ସ, ଈଶ୍ୱରଙ୍କ ଅଲୌକିକ ଶକ୍ତିରୁ ମୁଁ ଯାହା ଜାଣିପାରୁଛି, ତମ ଝିଅ ବର୍ତ୍ତମାନ ଗର୍ଭବତୀ।
ଖଟ କରିବ।
ସେ ଗର୍ଭକୁ ନଷ୍ଟ କରିଦେଲେ ତମେ ଭ୍ରୂଣ ହତ୍ୟା ପାପରେ ଭାଗି ହେଇଯିବ। ତା ସହିତ ତମ କପାଳ ଲିଖନରୁ ଯାହା ଜଣା ପଡୁଛି, ତମର ଦ୍ୱିତୀୟ ପତ୍ନୀ ବିବାହ କରିବାର ଯୋଗ ଅଛି।
ଉ ଉ।
ବାବା, ଆପଣଙ୍କର ଗଳି ପଇଲା। ବାବା, ଟିକେ ସମ୍ଭାଳ। କଣ କହିଲେ ବାବା? ଶଳା, ମୁଁ ଆଉ ଗୋଟିଏ ବାହା? ଶଳା ଶୁଳା ବାବା ଯାହାକୁ ଯାହା କହୁଛନ୍ତି ତା ନିରାଟ ସତ୍ୟ। ତୁ କାନ୍ଦୁଛୁ କାହିଁ?
କାନ୍ଦିବିନି ବାପା, ଆଉ କେତେ ଦିନ ପରେ ମୁଁ ବାହା ହେବି, ଆଉ ତମେ ବାହା ହେଇ ଘରକୁ ଆଉ ଗୋଟେ ନୂଆ ବାହା ଆଣିବ।
ଓ। ହଁ। ଆଲୋ ମା, ତୁ କାନ୍ଦିଲେ କଣ ହବ? ଇରେ ବାବା ପରା ଆଶୀର୍ବାଦ ଦେଇଛନ୍ତି। ବାବା, ଆର କଣ କିଛି ଉପାୟ ନାହିଁ ବାବା?
ଉପାୟ କିଛି ନାହିଁ ବତ୍ସ।
ହଁ।
ଯଥାଶୀଘ୍ର ବିବାହ କାର୍ଯ୍ୟର ସମ୍ପୂର୍ଣ୍ଣ କର, ତା ନହେଲେ ବିପଦର ଘୋର ସମ୍ଭାବନା।
ହଁ ବାବା, ହେଲେ ମୁଁ ସବୁ ବୁଝୁଛି ବାବା, ହେଲେ କଣ କରିବି? ସେ ଟୋକାଟାକୁ ତ ମୁଁ ଘରୁ ମନା କରିଦେଇଛି।
ବାପା, ତମେ ଯେମିତି ହଉ ସେ ସାରକୁ ଧରିକି ଆଣି ତମେ ତାରି ସାଙ୍ଗରେ ମୋ ବାହାଘର କରିଦିଅ।
ବୋଲ। ହେଲେ ମୁଁ କଣ କରିବି? ସେ ଟୋକାଟା ତ କୁଆଡେ ଯାଇ ତାକୁ ଖୋଜିବାକୁ।
ଏ ପଡି।
ପ୍ରେମ ସମ୍ପର୍କ ରଖିଛ, ସେ ବତ୍ସ ତମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି।
ଏ ଯୋଉ ଆସିଗଲେ ଧଳା ପଡିବ ନା ଅଟିକି ଟିକେ ଅଟି ପଡିବ।
ତମେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଇଯାଅ।
ହେଲେ ବାବା, ଆଗ କହିଲ ମୋର କଣ ହବ? ପୁଅ ହବ ନା ଝିଅ ହବ? ଝିଅ ହବ।
ସେଠି ରହିଲେ କିଛି ଲାଭ ନାହିଁ ବତ୍ସ, ମୋ ପାଖକୁ ଆସ।
କି ସାଙ୍ଗ ପଡିବୁ ଆଜ୍ଞା।
ବାବା,
ଦୌଡ଼ିଲା ଖାଲି। ପଡି ଦୌଡୁନା ପଡିଯିବୁ ଟି।
ବାବା ପରା ଯାଉନୁ।
ବାବା, ମାନେ ବାବା ମତେ ଡାକୁଛନ୍ତି, ଯିବି?
ଓ। ଯା, ଯାଉନୁ।
ତାଲ ଖୋଲା ହେଇକି।
ବାବା ଲୋ, ଯିବି?
ଓଲ।
ବାଉଁଶ ଅଛି ତାକୁ।
ଯାଉନୁ ବାବା ପରା, ଯା ବସି ପଡ
ଯିବି?
ହଁ ପାଟି ଯିବା ଖାଇବାକୁ।
ଯା। ଓ।
ଯିବା ହଁ କାର୍ଡ ଘରେ ଘରେ
ଯା ବସୁନୁ।
ସେଠି ଛିଡା ହେଲେ କିଛି ଲାଭ ନାହିଁ ବତ୍ସ, ମୋ କୋଳରେ ବସ।
ପହଞ୍ଚିବ। ଆଜିଠୁ ଦିଶା।
ଏ ବାପା, ଏ ବାବା କହୁଛନ୍ତି ମୋ କୋଳରେ ବସିବା ପାଇଁ।
ଓଲ। ଇରେ ବାବା କୋଳରେ ବସିବାକୁ କହୁଛନ୍ତି।
ନହେଲେ ଆସିଥିଲା ଦୌଡ଼ିଲା ଯେ।
ଇଲୋ ବସୁନୁ। ଇଏ ବାବା ପରା, ବସି ପଡ। ଇଏ ଭଲ ବାବା।
ଏ ବାବା,
ପଡି କୁଆଡେ ଘରକୁ ଚାଲୁଛୁ।
ଓ।
ଯିବି, ବସିବି?
ହଁ, ଯା।
ବାପା, ବସିବି?
ଓ। ହଁ, ବସ ବସ, ହଁ, ବସି ପଡ, ବସ।
ପଡି ଏମିତି ବହଗଲା ଦୌଡ଼ି ଖାଲି ପଡୁଛି।
ବତ୍ସ, ତମେ ସେଠି ବସିଲେ କିଛି ଲାଭ ନାହିଁ,
ଭାଇ ସେ ରୁଦ୍ର ଯେତେବେଳେ ବାଡେଇ ହେଇଗଲା
ତମେ ମୋ କୋଳରେ ବସ।
ଜାଣିଛି।
ତା ଛଡା ମୁଁ ଜାଣିବି କିପରି ତମ ଗର୍ଭରେ ଅଛି କନ୍ୟା ନା ପୁତ୍ର?
ଟୋକା ଦେଖାଯାଉନି ନା ବହକଲିଆଟା। ଆଜି ସକାଳେ
ବାବା କହୁଛନ୍ତି ତାକୁ କୋଳରେ ବସିବା ପାଇଁ, ବସିବି?
ଆଜି ସକାଳେ ହେଲା କଣ ଗୋଟେ ବହକଲିଆ ହେଲା ସେ ମେଣ୍ଢି ଇଏଟା
କୋଳରେ ବସିବାକୁ ବସୁନୁ।
ବସିବି?
କାଚିଲା କାଚିଲା ମୁତିଲେ ସକାଳେ।
ସେ ଇଏ କହିଲା ଭଳିଆ ରଙ୍ଗର କହେନି ବାପା ବାପା ବଡ ବୋଉଟାକୁ ଦେଖିଲୁ ତାର
ବସିବି? ବାବା, ଏଇ ବସିବି।
ଓ ମା, ତୁ ଟିକେ ସମ୍ଭାଳ। ତୁ ଯେମିତି ହଉଛୁ ନା ମୋ କଥା।
ଏ ବାପା, ବାପା ଲୋ, ଏ
ବୋଲ। ଓ।
ହଁ
ବାବାଙ୍କର କଣ ବାଜୁଛି?
କଣ
ଥିଲା
ମାନେ ଘଣ୍ଟି।
ସମ୍ଭାଳିବୁ।
କଥାବାର୍ତ୍ତା କଣ ସେ
ସେ କଥାବାର୍ତ୍ତା ତ
ସମ୍ଭାଳିବି।
କଥାବାର୍ତ୍ତା
ତୁ ଯୋଉ କରିବୁ।
ସେ କଥାବାର୍ତ୍ତା କମିଗଲାଣି। ଆଁ କଥାବାର୍ତ୍ତା କମିଗଲାଣି।
ବୁଝିଲ ବତ୍ସ, ଘଣ୍ଟି ନ ବାଜିଲେ ବାବାକୁ
ନା, ସେ କଥାବାର୍ତ୍ତା ସେ
ଆଗରୁ ଥିଲା।
ଈଶ୍ୱରଙ୍କ ଅଲୌକିକ
କଥାବାର୍ତ୍ତା
ହଁ, ସେ ଆଗରୁ ଥିଲା ନା।
ଶକ୍ତି ତାଙ୍କ କପାଳକୁ ଆସିବ।
ଟିକେ ଜାଣିଛ ଅଇଖା କଥାବାର୍ତ୍ତା ହଉନି କଣ ସିଏ କଥାବାର୍ତ୍ତା।
ସେ ଜାଣିବ କେମିତି ତମ ଗର୍ଭରେ ଅଛି କନ୍ୟା।
ଆରେ ସିଏ ଆଗରୁ ଥିଲା, ଏଇଖା ନାହିଁ। ମୁଁ ସେ ଯୋଉ ତମେ ଯୋଉ କଥାବାର୍ତ୍ତା କଥା କହୁଛ, ମୁଁ ସେଇ କଥାବାର୍ତ୍ତା କଥା କହୁଛି।
ଇଏ ମା ବେଠି।
ବାବା,
ସେ କଥାବାର୍ତ୍ତା ଆଗରୁ ଥିଲା, ବର୍ତ୍ତମାନ ନାହିଁ।
କଥା ଲାଗୁଛି ଆଉ।
ଇଏ ପରା ବାବା, ତୁ ବସି ପଡ ମା, ଯା ବସି ପଡ।
ହଉ,
ମାନେ କଥାବାର୍ତ୍ତା ହବା ପାଇଁ ଚେଷ୍ଟା ଚାଲିଛି।
କୌଶିକ ଯାଉଛି ଭୋଜି ବାହାଘର ସତ କଥା
ବସିବି।
ଯା।
ନାହିଁ ଘରକୁ ମାଉସୀ ତମର ଆସିବନି ନା କଣ?
ଆଲୋ ବସୁନୁ, ତତେ କହିଲି ପରା ବସ ବସ। ଛିଡ଼େଇକି ସେଠି ବସ, ବେଶୀ କଥାବାର୍ତ୍ତା
ଇଏ ଆସିବନି
ବାବା।
କୌଶିକ ଆସ ଚିଲିକି ଚିଲି ଯେତେବେଳେ କୌଶିକ ଆଡୁ ସତ କଥା ତମେ ଆସୁନ।
ପଡ଼ିଆ।
ଆଲୋ ମା,
ବାବା କଣ ମତେ ଏମିତି ଚୁମୁଡ଼ିଲାନି?
ବାବା ଚିମୁଟୁଛନ୍ତି ତତେ ସେମିତି କାହିଁକି?
ଏ ବାପା,
ଆମ ଗାଁ ଜେନା ଦୋକାନରେ ପ୍ରାୟ ମିଳିଯାଇପାରେ, କିନ୍ତୁ ଗର୍ଭିଣୀ ଗାଈର ପରିସ୍ରାଟା ମତେ ଟିକେ ମିଳିବା ଖୋଜିବାକୁ କଷ୍ଟ।
ଆଚ୍ଛା ବତ୍ସ, ତମ ଗାଁରେ ତ ମଇଁଷି ପ୍ରବଳ।
ହଁ ବାବା।
ଗର୍ଭିଣୀ ଗାଈର, ଗର୍ଭିଣୀ ମଇଁଷିର ପରିସ୍ରା ଆଣିବ, ଚଳିବ।
ବାବା, ଏଇ ପୋଖରୀ ସେପଟେ ପୁଳାଏ ମଇଁଷି ବନ୍ଧା ହେଇଛି। ଯଦି କହିବେ ଘିତି ଆଣିବି ବଟଲରେ ବଟଲ। ବାବା, ମୁଁ ଆସୁଛି, ମୋ ଝୁଅ ଏବେ ରହିଲା। ଆସୁଛି ବାବା।
ଅବଶ୍ୟ ଅବଶ୍ୟ।
ଏ ତାକୁ ମଜା ଲାଗୁଛି। ହଁ, କାମୁଡ଼ିଲା।
ହଁ ଲୋ ବେଠି, ମୁଁ ତମକୁ ପାଇବା ପାଇଁ ବରମୂଳିଆ ବାସୁଳା ବାବାଙ୍କ ବେଶ ଧରିଥିଲି।
ତମେ ଏମିତି ବେଶ କାହିଁ ଧରିଥିଲ ବା?
ଆଉ ଧରିବିନି? ତମକୁ ପାଇବା ପାଇଁ ବା ବାରମୂଳିଆ ସୁଶୁଳା ବାବାଙ୍କ ବେଶ ଧରିଥିଲି।
ସତରେ?
ଏ ଠାକୁ ଠାକୁ।
କେତେ ବୁଦ୍ଧି ଲୋ।
ବୁଦ୍ଧି ହବନି? ମୋ ନାଁ ମାଇଛେଳି ଦକ୍ଷିଣ କବାଟଟି। ଶଳା ବୁଢାକୁ ଦେଇଛି ପାନେ ଯାଇଛି ମଇଁଷି, ଗର୍ଭିଣୀ ମଇଁଷିର ପରିସ୍ରା ପାଇଁ, ତା ସହିତ ପଞ୍ଚମ ଔଷଧି କିଣିବା ପାଇଁ। ଚାଲାକି ହେବିନି? ମୋ ନାଁ ମାଇଛେଳି ଦକ୍ଷିଣ କବାଟଟି।
ନା ତମର କିଏ କି?
ଡ୍ୟାନ୍ସ କଲୁ। ଏ କାମୁଡ଼ିଲା। ପଡ଼ିବୁ। ହେ ବଢିଆ ତାଙ୍କର। ତାକୁ କଣ କଲ, କାଟିକି ପିସ୍ ଛାଣି ଦିଅନ୍ତ ତାକୁ। ଆଉ ଟିକେ ଛୋଟ ଛୋଟ ମୁଁ ଖାଇନି, ବଡ ବଡ 4 କିଲୋ କେଡ଼େ ବଡ଼ ହେଲି, ଏଡ଼ିକି ବଡ଼ ହେଇଥିବ। ସେ ଛୋଟ ଛୋଟ ମତେ ଘୃଣା ଲାଗେ। ଛୋଟ ମାଛ ମତେ ଘୃଣା ଲାଗେ। ଦେଖ କଣ୍ଟିଆ, ବଡ଼ କଣ୍ଟିଆ ମୁଁ ଖାଇବିନି। ତୁ ମୁଁ ବଡ଼ କଣ୍ଟିଆ ଫେରେ ଖାଏ ନା ନାଇଁ? ନଉଟି ବୋଲେ ମୋ ଆଖି ମୁଜିଗଲା। ପଛ ପଛ ଯାଆନ୍ତୁ, କାନ୍ଦ ଖାଇବେ।